ଏ ରାଧା ମୋର ମନକେ ଚୁରେଇ ନେଲା। ଆରେ ଦହି ବିକି ଗଲା ବେଲେ ଗୋପୀ ସାଙ୍ଗର ଭିଡ଼େ ଥିଲେ।
ଦହି ବିକି ଗଲା ବେଲେ ଗୋପୀ ସାଙ୍ଗର ଭିଡ଼େ ଥିଲେ।
ଆରେ ଦେଖବା ଲାଗି ଲୋ ମା। ହେଥିଲେ ଭକ୍ତ ପିଲାମାନେ ରେ, ତତେ ମୋର ଭିତରେ ରାତି ଦିନ ରାତି ଧନରେ ସତେ ଦେଖୁଛେ ସପନ।
ତତେ ମୋର ଭିତରେ ରାତି ଦିନ ରାତି ଧନରେ ତତେ ଦେଖୁଛେ ସପନ।
ହଁ, ହଁ। ଅସୁନ୍ଦର ଗୀତ କରୁଛେ। କଲେଜରେ ବ୍ଲାକ ବୋର୍ଡରେ ତୋର ନାଁ ମୋର ନାଁ ସାଙ୍ଗ ସେ ମିଶରେ ଲେଖି ଦେଇଛ। ଇଟା ଯେତେ ଲଗାଇଛେ। ଏ, ଏ, ପ୍ରଧାନ ଗଲା ରେ ବାବୁ। ଅକାଲେ ଗୁଟେ କର କରୁଛ। ଏରା କୀର୍ତ୍ତନ ହଉଛେ। ହଉଛେ। କଥା କଲା ରେ। ହେ ରାଧା ଗୋ। ହେ ପିଲେ, ତତେ ମୋର ଭିତରେ ରାତି ଦିନ ଲାଗେ ଧନରେ ସତେ ଦେଖୁଛେ ସପନ। ତତେ
ତୁମେ ଯେତେବେଳେ କୀର୍ତ୍ତନ କରୁଛ, କାହାରି ଦେଖିବାର ମନ ନାହିଁ। ଆଜ୍ଞା ମାନଙ୍କୁ କହୁଛ ଯେ ମୁଇଁ ନବଯଜ୍ଞର କଥା କହିବି କି ବଳଭଦ୍ରଙ୍କର ଜନ୍ମ କଥା କହିବି? କେନ୍ଟା ବଡ଼ ଭଲ ହେଲା ତୁମେ କହୁଛ? ନା ନବଯଜ୍ଞର ପ୍ରତି ଟିକେ ଭଲ, ନା ବଳଭଦ୍ରଙ୍କର ଉପଲକ୍ଷ୍ୟ କଲ? କୁର୍ଚା କରି ଦେଖିଛି ସେଟା କଂସ। ଏ ବାବୁ, ହଁ। ଶ୍ୱଶୁର ଘରକେ ଯିବୁ, ହଁ। ଶ୍ୱଶୁର ଘରେ ବାପା ନମସ୍କାର କରିବୁ, ମାମୁ ବୋଲି ତ ସରିଗଲାଣି। ଭକ୍ତ କହେ, ଆରେ ଦହି ବିକି ଗଲା। ଦେଖିଲେ ଭକ୍ତ ପିଲାମାନେ ରେ, ତତେ ମୋର ଦିଲ ଭିତରେ ରଖି ଗିରିଲା ଧନରେ ସତେ ଦେଖୁଛେ ସଫା। ତତେ ମୋର କଥା ତତେ ମୋର बोल भाई प्रेम से। हाँ।
କୀର୍ତ୍ତନ କେନ୍ତା ହଉଛେ ବୋ?
କେନ୍ତା ହଉଛେ?
କେନ୍ତା ହଉଛେ ତୁମର କୀର୍ତ୍ତନ ଦେ?
ହଁ।
ଟେଙ୍ଗେ ଟେଙ୍ଗେ ଟେଙ୍ଗେ। ये देखने वाले कहाँ जाएंगे, ये सुनने वाले कहाँ जाएंगे, मेरे दिलरुबा कहाँ जाएंगे,
हाँ। देखते रहना।
କେନ୍ତା ଲାଗୁছে ସୁନା ମୋର ଧନ ଦାଦା?
ଛାଡ଼ି ବାବୁ, ଯୋ କଥାବାର୍ତ୍ତା ନେଇ ଆମର ଭାଇମାନେ ବଦଲା ଗୀତ ଟିକେ ଟିକେ ଗାବ, ନୂଆ ନୂଆ ଗୀତ ମାନେ ଦିଅ। ଯାହା ତ ସେ ଆମର ହୁଟିଆ ଭାଇ ଗାଉଛନ୍ତି ବୋଲ ଭାଇ ପ୍ରେମ ସେ। ଯାହା ବି ଟିକେ ଦେବା ଝୁଲ ଭକ୍ତ କହିବେ, ବୋଲ ଭାଇ ପ୍ରେମ ସେ। ମାନେ ଶ୍ରୀକୃଷ୍ଣ ରାମଚନ୍ଦ୍ର କି ଜୟ। ଆଜି ଗୀତଟା ତ ମାନେ ଶ୍ରୀକୃଷ୍ଣ ଆସୁନାର କଥା, ନୂଆ ନୂଆ ଗୀତ ମାନେ ଆଉ ନୂଆ ନୂଆ ଏମକେ ମାନେ ମଧ୍ୟ ଭାବୁଛେ। ଏ ମତେ ତୁଇ କରି ଦେଲୁ ରେ ତୋରା,
ମୁଇଁ କାଏ ଦୋଷ କରିଥିଲି, କହି ଦେଇଥିତୁ ରେ କନେଇ।
ମୁଇଁ କାଏ ଦୋଷ କରିଥିଲି, କହି ଦେଇଥିତୁ ରେ କନେଇ।
ଏ ଜନ୍ମର ବଦଲା ଇଟା ନେଇଗଲୁ ଗା। ଏ ପିଲେ, ମତେ ତୁଇ କରିଦେଲୁ ଏକେଲା, ଗୋପପୁର ରେ ନନ୍ଦର ବୋଲା।
ମତେ ତୁଇ କରିଦେଲୁ ଏକଲା, ଗୋପପୁର ରେ ନନ୍ଦର ବୋଲା। ମତେ ତୁଇ କରିଦେଲୁ ଏକଲା, ଗୋପପୁର ରେ ନନ୍ଦର ବୋଲା।
ଏ ପିଲେ, ମୁଇଁ କାଏ ଦୋଷ ସତ କହେ, ଏ ପିଲେ, ମତେ ତୁଇ କରିଦେଲୁ ଏକେଲା। ନୂଆ ନୂଆ ଏମସି ମାନେ କାଁ ବୋଲୁଛେ? ଏ ତତେ ବାର ବାର ବୁଝାଲି, ଲଗାତାର ବୁଝାଲି, ନାଇଁ ବୁଝୁଛୁ ମୋର କନେଇ ରେ। ପ୍ରେମ ତ ଗେହେରା ହେଇ ଯାଇଛେ, ଆଜ ମୁଇଁ ଜାନି ଗଲି ରେ। ଲାଗ ବାବା କରୁଥିଲୁ, ଗୋଟେ ଦିନେ ଗଲୁ ପୁରା। ସାତ ଜନମ କାଣା ନିଭାବୁ, ପହଲା ଜନମ ଥି ଅଧୁରା। ସାତ ଜନମ କାଣା ନିଭାବୁ, ପହଲା ଜନମ ଥି ଅଧୁରା। ଏ ପିଲେ, ମତେ ତୁଇ କରିଦେଲୁ। ଆରେ ସ୍ୱର୍ଗ ଗୁଟେ କରାନି ଖୁସାତି ଦେମି, ବାଦଲୁ ଟିକେ କରାନି କଜଲ ମଖାମି। ଓ ମୋର୍ କନେଇ ସଜେଇ ହେବାରେ ଆଇନା ଥି ଦେଖ ଥେମେ। ମୋର୍ କନେଇ ସଜେଇ ହେବା ରେ ଆଇନା ଥି ଦେଖ ଥେମେ। ଇଟା ଗୀତ ମାନେ ଦେବ କେନ୍ତା ଥିବା? ସବୁ ଖର୍ଚ୍ଚ ଥିଲ, ଆଗ ଥିଲ। ଏବେ ଶୁଣେ ଗୀତ ନା ସେ ହୁତିଆ। ଗୋଟେ ଖାଲି ନମ୍ବର ୱାନ୍ ଚାଲିଛି। ସେ ଆମର ଅନେକ ପିଲା ନାଇଁ ବୋଲଲା, ଖାଇ ଲଡ଼ି ଲୁଡ଼ା ଯିମା। ଗାଁ ପିଲାମାନଙ୍କୁ ଛାଡ଼ି ଚଲା ଚଲା ବୋଲଛି। ସୁମନ ପାର୍ଟି ହେ। ଯେତେବେଳେ କେନ୍ ବହି ତୁଲି ଚାଲିଲା। ଏ ମୁଇଁ କାଏ ଦୋଷ ଏ ପିଲେ, ସିନିୟର ସିନିୟର ଗାୟକ ବାୟକ ଆସୁଛ, ଆମେ ତ ତୁମର ବୟସରେ ବି
20 20, 30 30 ବରଷ ହେଲାଣି ଶୁଣୁଛୁ, ଲେକିନ ତୁମର କଥାବାର୍ତ୍ତା ମାନେ ଠିକଠାକ କର। କାକେ ହେବ ବେଲେ ଭୟରେ ବୋଲୁଛ, ସେ ପିଲାମାନଙ୍କୁ ଛାଡ଼ି ଦେଉଛ, ଲଢ଼ମା ବୋଲୁଛ। ହେଥିଲାଗି ଆମର ରଗିଣୀ କିଛି ମର୍ଯ୍ୟାଦା ହାନି ହଉଛି। ଲେକିନ ଏଇଟା ମୁଇଁ ଛୋଟ ମୋଟେ ବଡ଼ କଥା କହିଦଉଛେ। ଏ କଥା ମୋର ବେଲେ ଆଉ କୌଣସି ଭାବି ହେଲା ମାର ଭରି ଟିକେ ଥରେ ଛାଡ଼ି ଆସିବା କଥା ମାନେ ନାଇଁ କହିବ। ଯାହା ବି ହେସି ଶୁଣରେ ବାବୁ, ନୁନଛା କଲୁନି ପିଛଡ଼ି ଯାଏସି। ଆମର ଲେଖକ ତ ଯେତେବେଳେ ଦେଖୁ ପାରାଲିସ୍ ମହାରାଜ ଇନ୍ଦା ଇନ୍ଦା କରୁଛି, ସେଟା କାଣା କେ କରୁଛେ ଭଗବାନ କେ ଜଣା। ହଁ, ଲେକିନ ମିସବିହେଭ ନା ହବ। ଉଠିଆ ବେଲା ତୁମେ ଜାଣିଛ ଆମେ କେନ୍ତା କୀର୍ତ୍ତନ କରୁଛୁ। ଆସ ଯେ ତୁମେ ଆଜ୍ଞା ବୋଲୁଛ, ତୁମେ ବେଲା ହୟରେ ହବ ବେଲେ ମାର ଲଡ଼ିକେ ପିଲାମାନଙ୍କୁ ଛାଡ଼ି ଯାଅ ବୋଲୁଛ। ଛାଡ଼ି ଆସ, ଛାଡ଼ି ଆସ। ହଁ, ହେ କେ ଜନ୍ମ ବଦଲାଇତା ସତ୍ୟ କା ବୋଲିଛେ ମତେ ତୁଇ କରିଦେଲୁ। ଏ ଛାଡ଼ିଆ, ଆମର ଦାଦା ତ ନାମଯଜ୍ଞର ଉତ୍ପତ୍ତି ନିର୍ଣ୍ଣୟ ହେଲେ ଏଟା 3 ନମ୍ବର ପର୍ଯ୍ୟାୟ ଆମେ ଚାଲିଛେ। ଆମେ ବି ଲୁଡ଼ସିରେ ଗଲୁ। ଆମର ଦାଦା ବି ଯାହା ବି ଇଚ୍ଛା ହେଲା ସେମାନେ କହିଲେ ସେ କିମ୍ବା ବିଷୟ ତୁମେ ଠିକଠାକ ତୁମେ ନେଇ। ଆଉ ଆଜ୍ଞା ମାନଙ୍କୁ କହୁଛ ଯେ ଗୌରାଙ୍ଗ ଜନ୍ମ ଧର୍ମ କି ନାମ ଉତ୍ପତ୍ତି ଧର୍ମ, ଦୁଆର ନେ ଦେଖୁ, ଘର ନେ ଦେଖୁ, କେଡ଼େ ଉପହାର ମିଳି ଆସି। ହଁ, କିନ୍ତୁ କ୍ୱେଶ୍ଚନ ଏଇଟା ହେଇଥିଲା ଯେ ଗୌରଚନ୍ଦ୍ର ଯେତେବେଳେ ଜନ୍ମ ନେଇଥିଲେ ଗ୍ରହଣ କରିଥିଲା। ଏଇଟା ଭଲସେ ଶୁଣ ଟିକେ, କହିବୁ ଆଜି କରିଥିବ। ମୁଁ ପିଜୁଳି ପଡ଼ିଆ ଠକୁଛେ କି ହୁଟିଆ ଠକୁଛେ ଆଜ୍ଞା ମାନେ ତାକୁ ଏ ଲୋକ ଥରେ ଥରେ ଏ ପିଲେ କାଉରିଛେ। ଏ ମୋର ଚୁଟି ତେଳ, ଏ ମୋର ଶିଆଟି ତେଳ, ଗାଁ ସେ ବରବର। ଏ ପିଲେ, ଆରେ ଛାଡ଼ିବା ବିଷୟଟା ଯେତେବେଳେ ବାବୁ ମୁଇଁ କାଁ ଖରାପ କଥା କହିଲି ଯେ ବ୍ରହ୍ମା, ବିଷ୍ଣୁ ଏବଂ ମହେଶ୍ୱର। ବ୍ରହ୍ମା ଅଛନ୍ତି ସୃଷ୍ଟିକର୍ତ୍ତା, ବିଷ୍ଣୁ ଅଛନ୍ତି ପାଳନକର୍ତ୍ତା, ଦେବଦେବ ମହାଦେବ ଅଛନ୍ତି ସଂହାରକର୍ତ୍ତା। ସେ ଶିବଙ୍କର ମୁଖରୁ ଯେତେ ନାମ ମାନଙ୍କର ବାବୁ ଉତ୍ପତ୍ତି ହେଇଛି। ଏଇଟା ଖରାପ କଥା କହିଲି କଣ ଆପଣଙ୍କୁ? ତୁମେ ଯଦି ଅଲଗା ଅଲଗା ଛାଡ଼ିଦିନ୍ତି ହେଲେ ସେଟା ତୁମେ ଆଗମନ କରିପାରିଥାନ୍ତ ଯେ ନାଇଁ ଭାଇ, ଶିବ ମୁହଁରୁ ଉତ୍ପତ୍ତି ନା ହେଇ ମାନେ ନାରଦ ନ ହେଇଥିତା କି ସରସ୍ୱତୀ ନ ହେଇଥିତା, ତୁମେ କଥାଟା ଭୁଲ କଲ ବୋଲଛି। ତୁମେ ତ ଖିଜେଇ ଲାଗବାର ତ ସ୍ଥାନ ନାହିଁ।
କଥା ଖାଲି ବାର ବାର କହୁଛ।
ଏଇଟା ହେନ୍ତା କୀର୍ତ୍ତନ କରାଯାଏ। ଯଥା ଗୁରୁ ଆସିକରି କହୁଛ, କେଡ଼େ କେଡ଼େ ଗୁରୁ ଆସିଛନ୍, ଗୁରୁମାନଙ୍କର ଦର୍ଶନ ଲାଭ କରିଦେଲେ ତୁମେ ଗୁରୁ ନିନ୍ଦ ହେଇଯାଇଛ। ଏ ଭାଇ ପ୍ରେମ ସେତେବେଳେ ବାବୁ, ହଁ, ସେ ଦୀର୍ଘ କଥା ଜଣାଇଛେ। ଆରେ ଏକ ମନ ପାର୍ବତୀ ଯେ ବହୁ ବିଚାରୀ। ସେ ପାର୍ବତୀ ଦେବ ମହାଦେବକେ ପଚାରୁଛ ଏ ନାମର ମହିମା। ସେ ଭଗବାନ ଏ ନାମ ଗୁଡାକ ଯେ ପ୍ରଚାର ହଉଛେ, ଏଟା କାହାର ମୁକ୍ତି ବୋଲେ ମୁକ୍ତି ହଉଛେ। ଏବେ ସେ ମହାଦେବ କଣ କରୁଛନ୍ କହିଲେ, ଆରେ ଧୀରେ ମନେ ଦେବଗଣ ଏ ନାମର ଉତ୍ପତ୍ତି, ସେ ନାମର ଉତ୍ପତ୍ତିଟା କହ ଯେ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ସେ ନାମର ଉତ୍ପତ୍ତି ଯେତେବେଳେ ଦେବଦେବ ମହାଦେବଙ୍କର ମୁଖରୁ ଯେତେବେଳେ ବାହାରିছে ବାବୁ, ନାମର ପ୍ରଚାର କରିছে କିଏ? ସେ ନାରଦ ମୁନିରେ ବାବୁ ମର୍ତ୍ତ୍ୟ ମଣ୍ଡଳକେ ଆସିକରି ପ୍ରଚାର କରିଛନ୍। କେତେ ବାବୁ, ଏ ଦେଖ ଦେଖ ନାରଦ।
ନାମଟା ପ୍ରଚାର କାହାକୁ ହେଇଛେ? ଦେବଦେବ ମହାଦେବଙ୍କର ମୁଖରୁ ବାହାରିଛେ। ପ୍ରଚାର